ଖୋଜିଲେ ସେ ପଞ୍ଚୁ ପାଣ୍ଡବ ପୁତ୍ର। ମହାଭାରତର ଭଜିଥିଲେ, ଚକ୍ରଧାରୀ ତାଙ୍କୁ ସାହା ହୋଇଲେ। ଗୀତାରେ ଲେଖା ହୋଇଛି, ହରି ନାମେ ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ
କିଛି ଗୋଟେ ଜାଣିବିନି କୋଉ ଜିନିଷଟା ହେଲେ। ଆମେ ତ ଜାଣିନାହିଁ। ମୁଁ ହେଲେ ଇଆଡ଼େ ଯାଉଛି, ଇଆଡ଼େ ତ କାହିଁ କିଛି ଜାଣିନାହାନ୍ତି। ନାଇଁ, ତାଙ୍କର ହେଲେ ବାଡ଼ି ନାହାନ୍ତି।
ବେବି, ତମେ ଗୁଡ୍ ଗାର୍ଲ। ବେଗି ଖାଇଦିଅ। ଆସିଲେଣି ବାଜା ବାଜିକି କାନ୍ଦୁଲ। ହଁ, କାନ୍ଦୁଲ ଯାତ୍ରା ତ ଦେଖିଯିବା। ଚାଲ ଚାଲ ଚାଲ। ହଁ, କାନ୍ଦୁଲ ଯାତ୍ରା, କାନ୍ଦୁଲ ଯାତ୍ରା ଲୋ। ଚପଲ ପିନ୍ଧ।
ଦେଖେ ବାବା, କେତେ ସୁନ୍ଦର ଦେଖାଯାଉଛି। କାନ୍ଦୁଲ ଯାତ୍ରା ଭୋଜି। ବୁଢ଼ା କାନ୍ଦୁଲ ପଡ଼ିକି ତରକାରୀ ହେଇଛି। ବୁଢ଼ା କାନ୍ଦୁଲ, ଝଟା ମଞ୍ଜି, ଝଟା ମଞ୍ଜି ପଡ଼ିକି ତରକାରୀ, ଏ ତରକାରୀ ହେଉଛି ଖଟା। ଦେଖନ୍ତୁ, ଝଟା ମଞ୍ଜି ପଡ଼ିକି, ଝଟା ମଞ୍ଜି, ସାରୁ, କଖାରୁ, ଭେଣ୍ଡି, ଛୁଇଁ, ବାଇଗଣ ସବୁ ପଡ଼ିଛି, ମୂଳା ସବୁ ପଡ଼ିଛି। ଆଉ ଇଏ ଭାତ, ଆଉ ତଳେ ରହିଯାଇଛି ଡାଲିଟା। ଇଏ ଥିଲା କାନ୍ଦୁଲ ଯାତ୍ରାର ଭୋଜି। ବାପା ଯାଇଥିଲେ, ଆମ ଘରକୁ ଆଣିଛନ୍ତି।